ଜୟ ଜଗନ୍ନାଥ। ଆଉ କ'ଣ ଖବର? ସବୁ ଭଲ ତ? ଭଲ ଆଉ ନାହିଁ, ଦେଶର ହାଲଚାଲ ଭଲ ନାହିଁ ବି। କ'ଣ ପାଇଁ କହିଲ? ବାଂଲାଦେଶୀ ପଶିଗଲେଣି ଦେଶରେ। ଦିଲ୍ଲୀରେ ବମ୍ ବ୍ଲାଷ୍ଟ ହେଲା। ଓଡ଼ିଶାରେ ଜଗତସିଂହପୁରରେ ପ୍ରବଳ ବାଂଲାଦେଶୀ, ସବୁଠି ଚଢ଼ାଉ ହେଉଛି। କିଛି ଜାଗାରେ ଘର ବି ଭଙ୍ଗା ହେଲା, ଯେଉଁଠି ବାଂଲାଦେଶୀ ଆସିକିରି ପଶିକିରି ରହୁଥିଲେ। ଦୁଇ, ଗୋରୁ ଗାଈ କାଟିକିରି ହେଲା, ଗୋମାତା ଆମକୁ କାଟିକିରି ତାଙ୍କୁ ଏ ପଠାଣମାନେ ଅଷ୍ଟମୀରେ କେଡ଼େ ବଡ଼ ଦିନରେ କାଟିକିରି ଖାଉଥିଲେ କଣିଆ ପାଖରେ ବାଲିକୁଦାରେ। ଆମର ହିନ୍ଦୁ ସେନା ସମସ୍ତେ ମିଶିକିରି ସେଠି ଚଢ଼ାଉ କଲେ। ସେଠୁ ଧରା ହେଲା, ଗୋଟେ ଗାଈ କାଟିଥିଲେ, ଗୋଟେ ମାଞ୍ଝି ଗାଈ, ଯେଉଁଟାକି ଆମ ହିନ୍ଦୁ ଲୋକ ବିକିଥିଲେ। ଜନ୍ମାଷ୍ଟମୀରେ ଗୋରୁ ଗାଈ ପୂଜା କରିବ ଆଉ ତାକୁ ପଠାଣକୁ ବିକିବ। ମଟନ ଦୋକାନୀ ବି ଗୋରୁ କାଟି ବିକିଲେ। ଲୋକ ସେମିତି ଖାଇବାକୁ ହୁଅନ୍ତି, ବେପାରୀମାନେ ବି ବେପାର କରିବା ପାଇଁ ବି କିଛି ବି କରିବେ, ବୁଝିପାରୁଛ କି ନାହିଁ? ଗୋରୁ ଗାଈ ଖାଇକିରି 8 10 ଛୁଆ ଜନ୍ମ କରୁଛନ୍ତି, ବୁଝିପାରୁଛ କି ନାହିଁ? ବୁଝ ବି। ସେମିତି 8 10 ଛୁଆ ଜନ୍ମ କରୁଛନ୍ତି। କିଛି ବର୍ଷ ପରେ ଆଉ ହିନ୍ଦୁଙ୍କ ସଂଖ୍ୟା କମ୍ ଥିବ, ମୁସଲମାନଙ୍କ ସଂଖ୍ୟା ଅଧିକା ଥିବ। ବାଂଲାଦେଶୀ ବି ଦେଶ ଭିତରକୁ ପଶି ଆସିଲେ। ଦେଶର ହାଲଚାଲ ଭଲ ନାହିଁ। ତ ଆପଣମାନେ ସତର୍କ ହୁଅନ୍ତୁ, ସାବଧାନ ହୁଅନ୍ତୁ, ନିଜ ବଂଶ ବଢ଼ାଅ ବି। ଦୁଇ ଆମର ଏକ କରନି, ଆମେ ଦୁଇ ଆମର 4 5 6 କର। ସିଏ ଶଳା 10 20 ଲେଖା ଛୁଆ ଜନ୍ମ କରୁଛନ୍ତି। ତମେ ସେମିତି ଗୋଟାଏ ଛୁଆକୁ କହୁଛ ଆମେ ପୋଷି ପାରିବୁନି, ଦୁଇଟା ପୋଷି ପାରିବୁନି। କିଛି କର ବି, ଜନସଂଖ୍ୟା ବଢ଼ାଅ ହିନ୍ଦୁଙ୍କର। ସେମିତି ନିଜ ହଇରାଣ ହେବ ଭବିଷ୍ୟତରେ।